ନମସ୍କାର, ମୁଁ ଜାନକୀ ପାଣିଗ୍ରାହୀ। ଆଜି ଆପଣମାନଙ୍କ ସହିତ ଆଉ ଥରେ କିଛି ଔଷଧୀୟ ଗଛ ନେଇ ତାହେଲେ ଆରମ୍ଭ କରିବା। ଏଇ ଗଛକୁ ଆପଣମାନେ ସମସ୍ତେ ପରିଚିତ। ପ୍ରତ୍ୟେକ ଗାଁ ଗହଳିରେ ବିଭିନ୍ନ ଜାଗାରେ ମିଳିଥାଏ, ଦେଖାଯାଇଥାଏ। ଏ ହେଉଛି ଫୁଲ, ୟେଲୋ ହଳଦିଆ କଲର୍ ଥାଏ ଆଉ ଧଳା କଲର୍ ବି ଥାଏ। ଏହି ଗଛ ଔଷଧୀୟ ଗୁଣରେ ଭରି ରହିଛି, କିନ୍ତୁ ଏହି ଗଛର ବିଶେଷ ଗୁଣ ସବୁ କଣ୍ଟା ରହିଥାଏ ଆପଣଙ୍କ ଦେହରେ, ତା'ର ଡାଳରେ ଏବଂ ପତ୍ରରେ ସବୁ ଜାଗାରେ ୟାକୁ କଣ୍ଟା ଭର୍ତ୍ତି ହେଇକି ରହିଥାଏ। ଆକୁ ସତ୍ୟାନାଶୀ ଗଛ କୁହାଯାଇଥାଏ। ଦେଖୁଛନ୍ତି ସମସ୍ତେ, ବହୁତ ସୁନ୍ଦର ଏଇ ଫୁଲ, ଦେଖିବା ପାଇଁ ବହୁତ ଖୁସି ଲାଗିଥାଏ। ଦେଖିବା ପାଇଁ ଯେତିକି ସୁନ୍ଦର, ତା'ର ଔଷଧୀୟ ଗୁଣ ବି ତା'ଠାରୁ ଅଧିକା ରହିଛି। ଏ ଆପଣଙ୍କର ମୂଳ ଚେର, ଏଇ ଚେର ଆପଣଙ୍କର ଏ ମୂଳଟା ଆପଣଙ୍କର ଅଧିକା ଲାଭ ମିଳିଥାଏ, ଯେଉଁଟାକି ମାଟି ଭିତରେ ଥାଏ। ସେ ମାଟି ଭିତରେ ଥିବା ଚେରକୁ ଯଦି ଆପଣ ବାହାର କରି ତାକୁ ଛୋଟ ଛୋଟ ଖଣ୍ଡ କରିକି ଯଦି ଶୁଖେଇ ଦିଅନ୍ତି ଛାଇରେ, ତାପରେ ତାକୁ ଗୁଣ୍ଡ କରନ୍ତି, ପ୍ରତିଦିନ ନିୟମିତ ଭାବରେ ଅଳ୍ପ ଗୁଣ୍ଡ ଉଷୁମ ପାଣି ସହିତ ଖାଆନ୍ତି, ତାହେଲେ ଆପଣଙ୍କର ନପୁଂସକତା ଦୂର ହୋଇଥାଏ। ମ୍ୟାରେଜ୍ ହେଲା ପରେ ବି ଅସୁବିଧା ସୃଷ୍ଟି ହୋଇଥାଏ, ପୁଅ ଝିଅ ହେଇନଥାଏ, ସେହିସବୁ ସମସ୍ୟାକୁ ଦୂର କରିବାର ତାକତ ରଖିଛି ଆପଣଙ୍କର ଏହି ମୂଳ ବା ଚେର। ଏହି ମୂଳରେ ଆପଣଙ୍କୁ ବହୁତ ଲାଭ ମିଳିଥାଏ, ବହୁତ ଶକ୍ତି ରହିଛି। ଏହି ଶକ୍ତି ଆପଣମାନେ ଉପଯୋଗ କରିବା ଉଚିତ। ଏହି ମୂଳ ଦ୍ୱାରା ଯୌବନାମୃତ ବଟିକା ବି ତିଆରି ହୋଇଥାଏ। ତେଣୁ ଆପଣ ଯଦି ମୂଳ ପାଉଛନ୍ତି ତ ବହୁତ ଭଲ କଥା। ତାକୁ ଆପଣ ଛେଚିକିରି ଫୁଟେଇକିରି ପାଣି ବି ପିଇପାରିବେ। ଆକୁ ଶୁଖେଇକିରି ଗୁଣ୍ଡ କରିକି ଆପଣ ଅଳ୍ପ ଅଳ୍ପ ଗୁଣ୍ଡ ବି ନିୟମିତ ଭାବରେ ଖାଇପାରିବେ, ଯାହାଦ୍ୱାରା କି ଆପଣଙ୍କୁ ନପୁଂସକତା ଦୂର ହୋଇଥାଏ। ଯାହାକି ମ୍ୟାରେଜ୍ ହେଲା ପରେ ଅସୁବିଧା ସୃଷ୍ଟି ହୋଇଥାଏ, ସେ ଅସୁବିଧା ଆପଣଙ୍କର ଦୂର ହୋଇଯାଇଥାଏ। ତାପରେ ଆପଣଙ୍କର ଏହି ଯେଉଁ ଗଛ ରହିଛି, ଆକୁ ସ୍ୱର୍ଣ୍ଣାକ୍ଷର ବି କୁହାଯାଇଥାଏ। ସ୍ୱର୍ଣ୍ଣାକ୍ଷର ମାନେ ଆକୁ ଯଦି ଆପଣ ଛିଣ୍ଡେଇବେ ତାହେଲେ ହଳଦିଆ ହଳଦିଆ କ୍ଷୀର ବାହାରିଥାଏ, ସ୍ୱର୍ଣ୍ଣ କଲର୍ କ୍ଷୀର ହୋଇଥାଏ। ସେଇ କ୍ଷୀର ଆପଣ ଯଦି ବାହାର କରିକି ଆପଣଙ୍କର ବଳିତା ବା ତୁଳାରେ ଆପଣ ତାକୁ ଭିଜେଇକି ରଖିବେ, ତାହେଲେ ବଳିତା ତିଆରି କରିବେ। 2-4 ଥର ଆପଣ କେତେ ଥର ଭିଜେଇକିରି ଖରାରେ ଶୁଖେଇ ଶୁଖେଇକି ରଖିବେ। ତାପରେ ଆପଣଙ୍କର କଳା ତିଆରି କରିବେ। ଗାଁ ଗହଳିରେ ସମସ୍ତେ କଳା ତିଆରି କରିଥାନ୍ତି ଆଖିରେ ଲଗାଇବା ପାଇଁ, ଛୋଟ ପିଲାମାନଙ୍କ ବଡ଼ମାନଙ୍କ ପାଇଁ। ସେଇ କଳା ତିଆରି କରିବା ସମୟରେ ଆପଣ ଜଡ଼ା ତେଲ ବା ଘିଅ ପକାଇବେ ଦୀପରେ। ସେଇ ବଳିତା ଯେଉଁ ଆର କ୍ଷୀରକୁ ଭିଜେଇକି ଶୁଖେଇ ଶୁଖେଇ ରଖିଥିବେ, 3-4 ଥର ଭିଜେଇକି ରଖିବେ। ତାପରେ ସେଇ ବଳିତାରେ ଆପଣ ଘିଅ ପକେଇକିରି କଳା ତିଆରି କରିବେ। ଉପରେ କଂସା ଥାଳିରେ ଉପରେ ଆପଣଙ୍କ ପାଣି ରଖିବେ, 3ଟା ଉଚ୍ଚା ଜାଗା ରଖିବେ ଆଉ ଦୀପ ଲଗାଇବେ। ସେଇ ଦୀପ ଯେତେ ସମୟ ଜଳିବ ତାପରେ ଆପଣଙ୍କ କଳା ପଡ଼ିବ। ସେଇ କଳାରେ ଆଉ ଥରେ ଘିଅକୁ ଟିକେ ମାଠିକି ସେଇ ଯେଉଁ କଳା ଯାକ ବ୍ଲାକ୍ ଯାକ ପଡ଼ିଥିବ, କଳା ଯାକ ପଡ଼ିଥିବ, ତାକୁ ବାହାର କରିକି ରଖିବେ। ସମସ୍ତେ ପ୍ରାୟ ଜାଣିଛନ୍ତି, ବହୁତ ଲୋକ ଏହାକୁ ଜାଣିଛନ୍ତି। ସେହି କଳା ଆପଣ ଆଖିରେ ଲଗାଇବା ଦ୍ୱାରା ଆଖିର ବହୁତ ସମସ୍ୟା ଦୂର ହୋଇଥାଏ, ଜ୍ୟୋତି ଶକ୍ତି ବଢ଼ିଥାଏ। ତେଣୁ ଆଖି ଚକ୍ଷୁର ବିଭିନ୍ନ ସମସ୍ୟା ଦୂର ହେବା ସହିତ ଆପଣଙ୍କ ଜ୍ୟୋତି ବଢ଼ିଥାଏ। ତେଣୁ ଆପଣ କଳା ତିଆରି କରିପାରିବେ। ତା ସହିତ ଆପଣଙ୍କର ଏହି ପତ୍ର ବାହାର କରିବେ, କଣ୍ଟାକୁ ବାହାର କରିବେ, ଭଲ ଭାବରେ ବାଟିଦେବେ। ବାଟିକି ତାକୁ ସେତିକି ପରିମାଣରେ ପାଣି କିମ୍ବା ତେଲ, ଜଡ଼ା ତେଲ ମିଶାଇବେ, ମିଶାଇକିରି ଫୁଟେଇବେ। ସେ ପାଣି ଅଂଶ ମରିଗଲା ପରେ ଆପଣଙ୍କର ତାକୁ କ'ଣ କରିବେ, ଚିପୁଡ଼ିକି ରଖିବେ। ସେଇ ତେଲ ଯଦି ଆପଣ ଲଗାନ୍ତି ତାହେଲେ ଆପଣ କାଛୁ କୁଣ୍ଡିଆ ଏସବୁ ଯାକ ଦୂର ହୋଇଯାଇଥାଏ। ଆପଣ ଘା ହେଇଛି, ଘା ଶୁଖୁନି, ତାହା ଦୂର ହୋଇଯାଇଥାଏ। ଆଉ ଆପଣଙ୍କ ହ୍ୱାଇଟ୍ ଡିସଚାର୍ଜ ହେଉଛି କିମ୍ବା ଆପଣଙ୍କର ଭାଇମାନଙ୍କ ପ୍ରମେହ, ଭଉଣୀମାନଙ୍କର ପ୍ରଦର ରୋଗ ହେଉଛି, ତାହେଲେ ଏହି ପତ୍ର ରସକୁ ବାଟିଦେବେ ଭଲ ଭାବରେ। ପାଣି ସେତିକି ପରିମାଣରେ ମିଶାଇବେ, ଯେତିକି ବାଟିଲେ ସେତିକି ପରିମାଣରେ ପାଣି ମିଶାଇକି ଭଲ ଭାବରେ ସିଝେଇବେ। ସିଝେଇକି 10-15 ମିନିଟ୍ ତାପରେ ଭଲ ଭାବରେ ଚିପୁଡ଼ି ଦେବେ। ଚିପୁଡ଼ିକିରି ତା'ର ଅଧା ପାଣି ମରିଗଲା ପରେ ଚିପୁଡ଼ି ଦେବେ। ଚିପୁଡ଼ି ସେଇ ପାଣିକୁ ଯଦି ଆପଣ ନିୟମିତ ଭାବରେ କିଛି ଦିନ ଖାଆନ୍ତି, ତାହେଲେ ଆପଣଙ୍କର ଏହି ପ୍ରମେହ ପ୍ରଦ ରୋଗକୁ ଦୂର କରିପାରିଥାଏ। ତେଣୁ ଏହି ଫୁଲ ନା ଗଛ ନା ସତ୍ୟାନାଶୀ କୁହାଯାଇଥାଏ, ସମସ୍ତ ରୋଗର ନାଶ କରିଥାଏ। ତେଣୁ ଆସନ୍ତୁ ଆମେ ଜାଣିବା, ଆର ଉପଯୋଗ କରିବା, ଆମେ ସୁସ୍ଥ ରହି ଆମ ଶରୀରର ଶକ୍ତିକୁ ବଢ଼ାଇବା। ତାହେଲେ ରହୁଛି ଆଜି ଏତିକି। ଓମ୍।